ନମସ୍କାର, ଆମ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଶାରଦା। ଆପଣ ଦେଖୁଛନ୍ତି ଫୋକସ_ପ୍ଲସ। ଦର୍ଶକ ବନ୍ଧୁ, ଆଜି ଆମ ଓଡ଼ିଶାରେ ଆମେ ଯେଉଁ ପ୍ରସଙ୍ଗ ନେଇଛୁ, ଗମନାଗମନକୁ ନେଇ ପ୍ରସଙ୍ଗ ଯେ ଆପଣ ଜାଣିଛନ୍ତି ଉପାନ୍ତ ଜିଲ୍ଲା, ହୁଏତ ଆମେ ଉପାନ୍ତ ଜିଲ୍ଲା କହିବା ଠିକ୍ କେତେ ଦୂର ତା ଆମେ ଜାଣୁନାହୁଁ, କିନ୍ତୁ ବହୁତ ଦୂରରେ ଥିବା ଯେଉଁ ଜିଲ୍ଲା କୋରାପୁଟ, କଳାହାଣ୍ଡି, ମାଲକାନଗିରି, ଏଠିକି ବ୍ୟବସ୍ଥା କିଭଳି ଭାବରେ ଥାଏ। ଆମ ସରକାର, ବର୍ତ୍ତମାନ ସରକାର ବା ପୂର୍ବ ସରକାର ସମସ୍ତେ ବ୍ୟବସ୍ଥା କରିଛନ୍ତି ଯେ ଲୋକେ କିଭଳି ଭାବରେ ଗମନାଗମନର ସୁବିଧା ହୋଇପାରିବ ଏବଂ ORTC ପକ୍ଷରୁ ମଧ୍ୟ ଇଲେକ୍ଟ୍ରିକ୍ ବସ୍ ମଧ୍ୟ ଚାଲିଲାଣି ଏବଂ ଭୋଲଭୋ କମ୍ପାନୀର ବଡ଼ ବଡ଼ ବସ୍, ଯେଉଁ ବସ୍ରେ ଆପଣ ଆରାମରେ ଯିବା ଆସିବା କରିବେ, ସତେ ଯେମିତି ଲାଗିବ ଆପଣ ଫ୍ଲାଇଟ୍ରେ ଅଛନ୍ତି, ସେଭଳି ସୁବିଧା ମଧ୍ୟ କରିଦିଆଯାଇଛି। ଇଏ ବାସ୍ତବରେ ହେବା ଆବଶ୍ୟକ। ସେଇ ହିସାବରେ ମଧ୍ୟ ଭଡ଼ା ବି ନିୟନ୍ତ୍ରଣ ନିଆଯାଉଛି। କିନ୍ତୁ ଯେଉଁ ବସ୍ ମାଲିକମାନେ ନେବା ଆଣିବା କରୁଛନ୍ତି ବା ସରକାର ହୁଅନ୍ତୁ ବା ଘରୋଇ ବସ୍ ମାଲିକମାନେ ବସ୍ରେ ତ ଯିବା ଆସିବା କରୁଛନ୍ତି, କିନ୍ତୁ ବସ୍କୁ ଅପେକ୍ଷା କରୁଥିବା ଯାତ୍ରୀମାନେ ସେମାନେ ଆସୁଛନ୍ତି ଏବଂ ଆମେ ଦେଖୁଛୁ ଅହେତୁକ ଭିଡ଼ ବର୍ତ୍ତମାନ ବସ୍ରେ ଦେଖିବାକୁ ମିଳୁଛି। ଲୋକେ ବସ୍ରେ ଯିବାକୁ ବହୁତ ଆଗ୍ରହ ପ୍ରକାଶ କରୁଛନ୍ତି, କାହିଁକିନା ଲୋକଙ୍କର ଲାଇଫଷ୍ଟାଇଲ୍ ଚେଞ୍ଜ ହେଇଛି। ଲୋକେ ଗୋଟିଏ ଦିନରେ ରାଜଧାନୀରୁ ଆସି ତା ପରଦିନ ସକାଳୁ ତାଙ୍କ ଗାଁରେ ପହଞ୍ଚି ପାରୁଛନ୍ତି। ଏଭଳି ସୁବିଧା କରିଛନ୍ତି, ସେଥିପାଇଁ ଧନ୍ୟବାଦ ରାଜ୍ୟ ସରକାର, କେନ୍ଦ୍ର ସରକାର ଏବଂ ମିଳିତ ଡବଲ ଇଞ୍ଜିନ୍ ସରକାରକୁ। କିନ୍ତୁ ଆଜି ଯେଉଁ ପ୍ରସଙ୍ଗ ଆମେ ଆପଣଙ୍କ ସାମ୍ନାରେ ନେଇଛୁ, ଇଏ ହେଉଛି ଯେ ବସ୍ ଷ୍ଟାଣ୍ଡର କାହାଣୀ। ଆପଣ ବସ୍‌ଷ୍ଟାଣ୍ଡ ହେବା ଆବଶ୍ୟକ। ଆପଣ ଦେଖିଛନ୍ତି ଓଡ଼ିଶାର ସବୁଠୁ ବଡ଼ ବସ୍‌ଷ୍ଟାଣ୍ଡ ବରମୁଣ୍ଡା ବସ୍‌ଷ୍ଟାଣ୍ଡ କିଭଳି ଭାବରେ ଏୟାରପୋର୍ଟ ଷ୍ଟାଇଲରେ କରାଯାଇଛି ଏବଂ ତାକୁ ନେଇ ମଧ୍ୟ ଚର୍ଚ୍ଚା ହେଲା, ରାଜ୍ୟ ବାହାରେ ଚର୍ଚ୍ଚା କରାଗଲା, ଅନେକ ଆମେ ସାଉଁଟିଲେ, ପ୍ରଶଂସା ସାଉଁଟିଲେ ଏବଂ ତା ମଧ୍ୟରେ ବିରୋଧୀ ମଧ୍ୟ ଅନେକ କଥା କହିଲେ। କିନ୍ତୁ ଯାହା ହେଇଛି ଭଲ ହେଇଛି, ଲୋକଙ୍କ ସୁବିଧା ପାଇଁ କରାଯାଇଛି। ଶୀତତାପ ନିୟନ୍ତ୍ରିତ ବସ୍‌ଷ୍ଟାଣ୍ଡ କରାଯାଇଛି ଏବଂ ରାଜ୍ୟ ଭିତରେ ଅନେକ ଜିଲ୍ଲାରେ ମଧ୍ୟ ଏଭଳି ବସ୍‌ଷ୍ଟାଣ୍ଡ କରାଯାଇଛି। କିନ୍ତୁ ଆଜି ପର୍ଯ୍ୟନ୍ତ ହେଇନି ଆଧୁନିକକରଣ। ଘରୋଇ ବସ୍‌ଷ୍ଟାଣ୍ଡରେ ଦିନକୁ ଦିନ ବଢ଼ୁଛି ସମସ୍ୟା, ଯେଉଁ ସମସ୍ୟାକୁ ନେଇ ଆଜି ଏ ପ୍ରସଙ୍ଗ ଆମେ ଆପଣଙ୍କ ସାମ୍ନାରେ ରଖିଛୁ, ଦାମୀ ବସ୍‌ଷ୍ଟାଣ୍ଡ ଅକାମୀ ବ୍ୟବସ୍ଥା। ଦର୍ଶକ ବନ୍ଧୁ, ଘରୋଇ ବସ୍‌ଷ୍ଟାଣ୍ଡ ଦିନକୁ ଦିନ ତାର ମୌଳିକ ସୁବିଧାର ଅଭାବ ଦେଖିବାକୁ ମିଳୁଛି। କେତେବେଳେ ଯାତ୍ରୀ ହନ୍ତସନ୍ତ ହେଉଛନ୍ତି ତ କେତେବେଳେ ବସ୍ରେ କିଏ କେଉଁଠି କେଉଁଠି ଯିବ, କେମିତି ଯିବ, ତାର ମଧ୍ୟ କିଛି ଠିକ୍ ଠିକଣା ରହୁନାହିଁ। କେତେବେଳେ ପରିମଳ ସୁବିଧାକୁ ନେଇ ପ୍ରଶ୍ନବାଚୀ ଉଠୁଛି ତ କେତେବେଳେ ଲୋକଙ୍କର ସଫେଇକୁ ନେଇ ପ୍ରଶ୍ନବାଚୀ ଉଠୁଛି। କେତେବେଳେ ବସ୍‌ଷ୍ଟାଣ୍ଡରେ ପାଣି ଜମି ଯାଉଛି ତ ଲୋକେ ହଇରାଣ ହରକତ ହେଉଛନ୍ତି ଏବଂ ଦୁର୍ଗନ୍ଧରେ ନାକ ଫାଟି ଯାଉଛି। ଏଭଳି ସେ କିଛି ତଥ୍ୟ ଏ ପ୍ରସଙ୍ଗର ଆମେ ଆପଣଙ୍କ ଟିଭି ସ୍କ୍ରିନ୍ରେ ରଖୁଛୁ, ତାପରେ ଶୋ ଭିତରକୁ ଯିବା।
ଘରୋଇ ବସ୍‌ଷ୍ଟାଣ୍ଡରେ ବଢୁଛି ଅବ୍ୟବସ୍ଥା। 25 ବର୍ଷ ପରେ ମଧ୍ୟ ଅବହେଳିତ ବସ୍‌ଷ୍ଟାଣ୍ଡ। ମୌଳିକ ସୁବିଧାର ଅଭାବରେ ହନ୍ତସନ୍ତ ଯାତ୍ରୀ, ବସ୍ କର୍ମଚାରୀଙ୍କ ମଧ୍ୟରେ ଅସନ୍ତୋଷ। ପାନୀୟ ଜଳର ପର୍ଯ୍ୟାପ୍ତ ବ୍ୟବସ୍ଥା, ଦୟନୀୟ ଅବସ୍ଥାରେ ଶୌଚାଳୟ, ବସିବା ପାଇଁ ପର୍ଯ୍ୟାପ୍ତ ସ୍ଥାନ ନାହିଁ, ବିଶ୍ରାମ କକ୍ଷର ବ୍ୟବସ୍ଥା ନାହିଁ, ସୁରକ୍ଷା ପାଚେରୀ ନାହିଁ, ପାର୍କିଂ ଅବ୍ୟବସ୍ଥାରେ ଯାତାୟାତ ବାଧାପ୍ରାପ୍ତ। 2001 ମସିହାରୁ ସେବା ଦେଉଛି ଜୟପୁର ବସ୍‌ଷ୍ଟାଣ୍ଡ। ଆଜି ପର୍ଯ୍ୟନ୍ତ ହୋଇନି ଆଧୁନିକୀକରଣ।
ଦର୍ଶକ ବନ୍ଧୁ, ଦାମୀ ବସ୍‌ଷ୍ଟାଣ୍ଡ ଅକାମୀ ବ୍ୟବସ୍ଥା ଯେଉଁ ପ୍ରସଙ୍ଗ ଆଜି ଆମେ ଆମ ଓଡ଼ିଶାରେ ନେଇଛୁ, ଇଏ ହେଉଛି କୋରାପୁଟ ଜୟପୁରର କାହାଣୀ ଆମେ ଆପଣଙ୍କ ଟିଭି ସ୍କ୍ରିନ୍ରେ ରଖିବୁ। ବାସ୍ତବରେ ଜୟପୁରରେ ଯେଉଁ ବସ୍‌ଷ୍ଟାଣ୍ଡ କରାଯାଇଛି, ସେ ବସ୍‌ଷ୍ଟାଣ୍ଡର କିଭଳି ଭାବରେ ସୁବିଧା ସୁଯୋଗର ଉପଲବ୍ଧ ପାଉଛନ୍ତି ଲୋକେ, ସେ ଭିଜୁଆଲ ଉପରେ ଦର୍ଶକ ବନ୍ଧୁ ଥରେ ନଜର ପକାନ୍ତୁ। ଯେଉଁ ଭିଜୁଆଲ ମୁଁ ଆପଣଙ୍କ ଟିଭି ସ୍କ୍ରିନ୍ରେ ରଖୁଛି, ଇଏ ହେଉଛି ଘରୋଇ ବସ୍‌ଷ୍ଟାଣ୍ଡ ଦିନକୁ ଦିନ ବଢ଼ୁଛି ଅବବ୍ୟବସ୍ଥା ଏବଂ ମୌଳିକ ସୁବିଧାର ଅଭାବ ଏବେ ବି ସାଜିଛନ୍ତି ଯାତ୍ରୀ ଏବଂ ବସ୍ କର୍ମଚାରୀମାନଙ୍କ ପାଇଁ କାଳ ସାଜୁଛି। ଭୟରେ ଶହ ଶହ ଯାତ୍ରୀ ଭବିଷ୍ୟତରେ ଅବବ୍ୟବସ୍ଥାକୁ ସାଜିବ ବି ଦୁର୍ଘଟଣାର କାରଣ। ଯେଉଁ ଅବବ୍ୟବସ୍ଥା ରହୁଛି, ତାହା ଦୁର୍ଘଟଣାର କାରଣ ମଧ୍ୟ ସାଜିବ। ଯେଉଁ ଚିତ୍ର ଆମେ ଆପଣଙ୍କ ଟିଭି ସ୍କ୍ରିନ୍ରେ ରଖୁଛୁ, ଇଏ ହେଉଛି ଆମ ବସ୍ଷ୍ଟାଣ୍ଡ ବା ଆମ ଓଡ଼ିଶାରେ ଥିବା ବସ୍ଷ୍ଟାଣ୍ଡର ଚିତ୍ର, ଜୟପୁରର ଚିତ୍ର ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ଏବଂ ଏବେ ମୌଳିକ ସୁବିଧାର ଅଭାବ ସମସ୍ତଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି। ବସ୍ଷ୍ଟାଣ୍ଡ ପରିସରରେ ସଫାସୁତୁରା ଅଭାବ, ଭଙ୍ଗା ରାସ୍ତା, ବର୍ଷା ପାଣି ଜମି ରହିବା ପାଇଁ ପାନୀୟ ଜଳ ଓ ଶୌଚାଳୟର ପର୍ଯ୍ୟାପ୍ତ ବ୍ୟବସ୍ଥା ଯାତ୍ରୀମାନଙ୍କ ଦୁର୍ଭାଗ୍ୟକୁ ବଢ଼େଇ ଦେଇଛି। ଯେଉଁ ଯାତ୍ରୀମାନେ ଆସୁଛନ୍ତି, ଏଭଳି ଅବବ୍ୟବସ୍ଥା ବାସ୍ତବରେ ତାଙ୍କୁ କିଭଳି ଭାବରେ କଷ୍ଟ ଦେଉଛି, ତାର ଚିତ୍ର ଆମେ ଆଜି ଆପଣଙ୍କ ଟିଭି ସ୍କ୍ରିନ୍ରେ ରଖିଛୁ। ଇଏ ହେଉଛି ଆମ ଓଡ଼ିଶା। ଆମ ଓଡ଼ିଶାର କିଭଳି ଭାବରେ ବସ୍ଷ୍ଟାଣ୍ଡ ସେବା କରାଯାଉଛି, ତାର ଚିତ୍ର ଆପଣ ଦେଖୁଛନ୍ତି। ଯେତେବେଳେ ଆପଣଙ୍କର ମନେ ଅଛି, ତେଲ ରେଟ୍ ବଢ଼ିଲା, ତେଲ ରେଟ୍ରେ ଆମେ ମିଶ୍ରିତ ତେଲ ଦେଲୁ, ଇଥାଇଲିନ୍ ଦେଲୁ, ତଥାପି ତେଲ ରେଟ୍ କମିଲାନି। ତେଲ ବଦଳରେ ଆମେ ଆଖୁ ରସରେ ତିଆରି ଥିବା ଲିଥାଇନ୍ ମିଶା ତେଲ ବ୍ୟବହାର କଲୁ, କିନ୍ତୁ ତେଲ ରେଟ୍ ଯାହା ଥିଲା ସେୟା ରହିଲା। ବସ୍ ଭଡ଼ା ମଧ୍ୟ ବଢ଼ିଲା। ଯଦି ଆପଣ ବସ୍ ଭଡ଼ା ଠିକ୍ସେ ପଇଠ ନ କରନ୍ତି, ହୁଏତ ଆପଣ ଯିବା ଆସିବା କରିପାରିବେ ନାହିଁ। ଆଗରୁ ହୁଏତ ଆପଣ କହିବେ ବସ୍ରେ ଯାଉଥିଲେ ଯେ କିଭଳି ଭାବରେ ବସ୍ ଭଡ଼ା ଥିଲା, କିଛି ଡିସକାଉଣ୍ଟ ଥିଲା। ବର୍ତ୍ତମାନ କିଛି ଡିସକାଉଣ୍ଟ ନାହିଁ। ହୁଏତ ଯଦି ଆପଣଙ୍କର ଯିବାକୁ ଆବଶ୍ୟକ ଥାଏ, ତାହେଲେ ବସ୍ ଭଡ଼ା ଯାହା ଅଛି ତାଠୁ ହାତ ଗୁଞ୍ଜା ଟିକେ ଅଧିକା ଦେବାକୁ ପଡ଼ିବ, କାହିଁକିନା ସିଟ୍ ଫିଲ୍ଅପ୍ ହେଇଥିବ, ରିଜର୍ଭେସନ୍ କିଏ କରିଥିବ, କ୍ୟାନସେଲ୍ କରିଥିବ, ଏଭଳି ଘଟଣା ସାମ୍ନାକୁ ଆସୁଛି। ଏକଥା ଆପଣ ସମସ୍ତେ ଜାଣିଛନ୍ତି। କିନ୍ତୁ ଯେଉଁ ସୁବିଧା ସୁଯୋଗ ପାଇଁ ସରକାର ବସ୍ଷ୍ଟାଣ୍ଡ କରିଛନ୍ତି, ସେ ବସ୍ଷ୍ଟାଣ୍ଡର ଚିତ୍ର ଆପଣ ଟିକେ ନଜର ପକାନ୍ତୁ, ଯେଉଁ ଚିତ୍ର ଆମେ ଆପଣଙ୍କ ଟିଭି ସ୍କ୍ରିନ୍ରେ ରଖୁଛୁ। ଏବଂ ପାର୍କିଂ ପାଇଁ ସଠିକ୍ ବ୍ୟବସ୍ଥା ନଥିବାରୁ ଯାତାୟାତରେ ବାଧା ସୃଷ୍ଟି ହେଉଛି ଏବଂ ସୁରକ୍ଷା ପାଚେରୀ ନାହିଁ। ଏକମାତ୍ର ଶୌଚାଳୟ ଯେ କିଭଳି ଦୈନିକ ଅବସ୍ଥାରେ ଅଛି, ତାହା ମଧ୍ୟ ଦେଖିବାକୁ ମିଳୁଛି। ଏବଂ ଚୋରର ମାନଙ୍କର ଭୟ, ପକେଟ୍ ମାର ମାନଙ୍କର ଭୟ। ଆପଣ ଜାଣିଛନ୍ତି, ବସ୍ଷ୍ଟାଣ୍ଡରେ ବା ରେଲୱେ ଷ୍ଟେସନରେ ପକେଟ୍ ମାରଙ୍କ ସଂଖ୍ୟା ବଢ଼ିଯାଏ, ଯେତେବେଳେ କିଛି ସୁରକ୍ଷା ପାଚେରୀ ନାହିଁ, କିଏ କେତେବେଳେ ଆସୁଛି, କେଉଁ ପଟେ ଯାଉଛି, କୁଆଡ଼େ ଯାଉଛି, CCTV ନାହିଁ, କିଏ କୁଆଡ଼େ ମୁଭମେଣ୍ଟ କରୁଛି, ତାର ଗତିବିଧି ମଧ୍ୟ ଯାଞ୍ଚ କରିବା ପାଇଁ ସରକାର ବା ଯେଉଁ ORTC ପକ୍ଷରୁ କିଛି ଠିକଣା ନାହିଁ। ଲୋକେ ଆପଣ ଦେଖିଥିବେ, ଆମେ ଛୋଟବେଳେ ଦେଖୁଥିଲେ, ଆଜି ବି ଦେଖୁଛେ, ନିଜ ଜିନିଷ ନିଜ ଦାୟିତ୍ୱରେ ରଖନ୍ତୁ, ଲୋକେ ତାଙ୍କୁ କିଭଳି ଭାବରେ ବିକୃତ କରନ୍ତି ଆପଣ ସମସ୍ତଙ୍କର ମନେ ଅଛି। କିନ୍ତୁ ଆଜି ବି ଆମେ ସେ ବ୍ୟବସ୍ଥାରେ ଅଛୁ। ଏତେ AIରେ ଆମେ ପହଞ୍ଚିଲେଣି, ଏବେ ଆମେ ଚନ୍ଦ୍ରପୃଷ୍ଠରେ ଯାଇ ଜାଗା କିଣି ଘର କରିବା ପାଇଁ ଚିନ୍ତା କଲେଣି, କିନ୍ତୁ ଆମେ ଏ ମୌଳିକ ସୁବିଧା ଲୋକଙ୍କୁ ଦେଇପାରୁନେ। ଲୋକେ ଆଜି ବି ହଇରାଣ ହରକତ ହେଉଛନ୍ତି, ଲୋକେ ଆଜି ବି ଶୋଉଛନ୍ତି, ତାଲା ପକାଇ ନିଜ ଜିନିଷ ନିଜ ମୁଣ୍ଡ ତଳେ ରଖୁଛନ୍ତି। ତାର କାରଣ ହେଉଛି ଆମେ ସୁବିଧା ସୁଯୋଗ ଯୋଗାଇ ଦେଉନୁ। କିନ୍ତୁ ଲୋକଙ୍କଠୁ ଯେତିକି ପଇସା ଦରକାର, ହୁଏତ ଆମେ କହିପାରିବୁନୁ ଅଧିକ ନେଉଛନ୍ତି ବୋଲି, କିନ୍ତୁ ସେତିକି ପଇସା ଯଦି ଆପଣ ନ ଦେବେ, ତାହେଲେ ଆପଣ ବସ୍ରେ ନା ଟ୍ରେନ୍ରେ, ଫ୍ଲାଇଟ୍ କଥା ତ ଭୁଲି ଯାଆନ୍ତୁ, ଘଣ୍ଟାକୁ ଘଣ୍ଟା ରେଟ୍ ଚେଞ୍ଜ, ସମସ୍ତେ ଆଫୋର୍ଡ଼ କରିପାରିବେନି। କିନ୍ତୁ ଆମେ ଆଶା କରିଥିଲୁ, ଏ ସରକାର କୁହାଯାଉଥିଲା ଯେ ଜଣେ ସାଧାରଣ ଲୋକ ବି ଫ୍ଲାଇଟ୍ରେ ଯିବା ଆସିବା କରିବ, ସେ ପ୍ରସଙ୍ଗକୁ ମୁଁ ଯିବି ନାହିଁ। କିନ୍ତୁ ଆମ ଓଡ଼ିଶାରେ ଯେଉଁ ପ୍ରସଙ୍ଗ ଆମେ ନେଇଛୁ ଯେ ବସ୍ଷ୍ଟାଣ୍ଡର କିଭଳି ଭାବରେ ଉନ୍ନତିକରଣ ପାଇଁ କୋଟି କୋଟି ଟଙ୍କା ସରକାର ଖର୍ଚ୍ଚ କରିଦେଲେ ଏବଂ ସରକାର ଖର୍ଚ୍ଚ କରିସାରିଲା ପରେ ପୂର୍ବତନ ସରକାର ଚାଲିଗଲେ, ଆଉ ଏକ ନୂଆ ସରକାର ବା ଡବଲ ଇଞ୍ଜିନ୍ର ଡବଲ ବିକାଶର ସରକାର ଆସିଲେ। କିନ୍ତୁ ଆସିଲା ପରେ ଆଜି ବି କୋରାପୁଟ ଜୟପୁରର ଲୋକେ ବସ୍ଷ୍ଟାଣ୍ଡକୁ ନେଇ କେତେ ଚିନ୍ତିତ, କେତେ ବ୍ୟଥିତ ଆଉ କେତେ କଷ୍ଟଦାୟକ, ତାର ଚିତ୍ର ଆମେ ଆପଣଙ୍କ ଟିଭି ସ୍କ୍ରିନ୍ରେ ରଖୁଛୁ। ଇଏ ହେଉଛି ଆମ ଓଡ଼ିଶାର ଚିତ୍ର, ଯେଉଁଠି ଆମେ ଲୋକଙ୍କୁ ପରିମଳ ସୁବିଧା ଦେଇପାରୁନୁ, କିନ୍ତୁ ଆମେ ସଫେଇ ଗାଡ଼ିରେ ଗୀତ ବଜାଉଛୁ ଯେ ଆପଣମାନେ ପାଣି ବାହାରେ ରଖନ୍ତୁ ନାହିଁ, ଆପଣମାନେ ପଇଡ଼ର ଭିତରେ ଭଙ୍ଗା ପଇଡ଼, ଡବା, ଟିଣ ଏସବୁ ଉଠେଇ ଦିଅନ୍ତୁ, କାହିଁକିନା ବର୍ଷା ସମୟ ଆସୁଛି, ମଶା ଆସିବେ, ରୋଗ ବଢ଼ିବ। କିନ୍ତୁ ସରକାର ଯେଉଁ ଦାୟିତ୍ୱ ନେଇଛନ୍ତି, ଖୋଦ୍ ଯେଉଁ ଜାଗାର ଉନ୍ନତିକରଣ ଡେଭଲପମେଣ୍ଟ କରିବା ପାଇଁ ସରକାର ଦାୟିତ୍ୱରେ ଅଛନ୍ତି, ସେମାନେ କିଭଳି ଭାବରେ ଅଛନ୍ତି ତାର ଚିତ୍ର ଆଜି ଆମେ ଆପଣଙ୍କ ଟିଭି ସ୍କ୍ରିନ୍ରେ ରଖୁଛୁ। କିଛି ପ୍ରତିକ୍ରିୟା ଆସିଛି, ଲୋକମାନେ କିଭଳି ଭାବରେ କ୍ଷୁବ୍ଧ ପ୍ରକାଶ କରୁଛନ୍ତି ବା ତାଙ୍କ କଷ୍ଟ ସିଏ ସାମ୍ନାକୁ ଆଣୁଛନ୍ତି, ଟିକେ ପ୍ରତିକ୍ରିୟା ଶୁଣନ୍ତୁ ଦର୍ଶକ ବନ୍ଧୁ।
ଦୀର୍ଘ 12-13 ବର୍ଷ ହେଲା ମୁଁ ଜୟପୁର ଗାଡ଼ି ଚଲେଇ ଆସିଲିଣି। ଆଗରୁ ଇଏ ବସ୍‌ଷ୍ଟାଣ୍ଡ ଯେମିତି ଥିଲା, ବର୍ତ୍ତମାନ ତାଠୁ ଆହୁରି ହୀନ ଅବସ୍ଥା। କୌଣସି ପ୍ରକାର ଏ ବସ୍‌ଷ୍ଟାଣ୍ଡର ଡେଭଲପମେଣ୍ଟ ନାହିଁ। ପରିଷ୍କାର ତ ଆପଣମାନେ ଦେଖିପାରୁଥିବେ କିପରି ଭାବରେ ଅପରିଷ୍କାର ଏଇ ଜାଗାରେ ହେଇଛି। କୌଣସି ପ୍ରକାର ସିକ୍ୟୁରିଟିର ବି ସୁବିଧା ନାହିଁ। ଆମେ ଶୋଇଥିବୁ, ମୋବାଇଲ କି ପଇସା ହେଉ କି କେତେବେଳେ ନେଇକି ପଳାଉଛି, ଆମେ ବି ନିଜେ ଜାଣିପାରୁନୁ। ତାପରେ ସେକେଣ୍ଡରେ ଏଠି କୌଣସି ପ୍ରକାର ଡ୍ରାଇଭରମାନଙ୍କ ପାଇଁ, ଖାସ୍ କରିକି ଡ୍ରାଇଭରମାନେ 600 650 କିଲୋମିଟର ଗାଡ଼ି ଧରିକି ଆଉଛନ୍ତି, ଡ୍ରାଇଭରମାନଙ୍କ ପାଇଁ କୌଣସି ପ୍ରକାର ରେଷ୍ଟ ରୁମ୍ ନାହିଁ। ଆପଣମାନେ ଦେଖିପାରୁଥିବେ, ଆମେ ଏଇଠି ଡିକିରେ ହିଁ ରେଷ୍ଟ କରୁଛୁ, ଏଇ ଡିକିରେ ରୋଷେଇ କରୁଛୁ, ଏଇ ଡିକିରେ ରେଷ୍ଟ କରୁଛୁ, ଏଇ ଗାଡ଼ି ହିଁ ଆମର ଘର ଦ୍ୱାର। ତା ବ୍ୟତୀତ ଏଠି କୌଣସି ପ୍ରକାର ଶୌଚାଳୟ ସୁବିଧା ନାହିଁ, ନା କୌଣସି ପ୍ରକାର ରେଷ୍ଟ ରୁମ୍ର ସୁବିଧା ନାହିଁ, ନା ଖାସ୍ କରି ବସ୍‌ଷ୍ଟାଣ୍ଡରେ ହିଁ ମେନ୍ କଥା ହେଲା ବସ୍‌ଷ୍ଟାଣ୍ଡ ହିଁ ନାହିଁ। ମୁଁ ପ୍ରଶାସନକୁ ଏତିକି ଅନୁରୋଧ କରିବି, ସବୁ ଜାଗାରେ ବସ୍‌ଷ୍ଟାଣ୍ଡ ଭଲ ଭଲ ବସ୍‌ଷ୍ଟାଣ୍ଡ ତିଆରି ହେଲେ, ଏ ଜୟପୁର ଏତେ ସୁନ୍ଦର ପରିବେଶ ହେଇକି, ସୁନ୍ଦର ଜାଗା ହେଇକି, ଜୟପୁର ଏତେ ଡେଭଲପମେଣ୍ଟ ସହର ହେଇକି ତାର ଏଇ ବସ୍‌ଷ୍ଟାଣ୍ଡ ଏଇଭଳିଆ ରୂପରେ ପଡ଼ିଛି। ଏଇଟା କିନ୍ତୁ ଯିଏ ବି ଅଲଗା ଜାଗାରୁ ଆସିକି ଟୁରିଷ୍ଟ ମାନେ ଆସିକି ଦେଖିବେ ପ୍ରଥମେ ବସ୍‌ଷ୍ଟାଣ୍ଡଟାକୁ, ଯେଉଁ ଯେକୌଣସି ପ୍ୟାସେଞ୍ଜର ହଉ, ସିଏ ବି ନିଶ୍ଚୟ କହିବେ କ'ଣ ଏଇ ବସ୍‌ଷ୍ଟାଣ୍ଡ।
ବର୍ଷା ହେଲେ ଏଠି ରହିବା ପୁରା ମାନେ ଇଏ ଦେଖୁଛନ୍ତି କେମିତି ପାଣି କାଦୁଅ ଇଏ ହେଇକିରି ଅଛି। ଡ୍ରାଇଭର ମାନେ ଆସିଲେ ଏମିତି ଶୋଇବାକୁ ଟିକେ ସୁବିଧା ବି ନାହିଁ, ଗାଡ଼ି ରଖିବାକୁ ସୁବିଧା ନାହିଁ। ଗାଡ଼ି ରଖିଲେ ବର୍ଷା ହେଲା ମାନେ କାଦୁଅ ସ୍ଲିପ୍ ମାରୁଛି, ଗାଡ଼ି ବାହାରି ପାରୁନି, ବହୁତ ହଇରାଣ ଆମେ ଏଠି ହେଉଛୁ। ନା କିଛି ଶୌଚାଳୟର ଗାଧୋଇବା ପାଧୋଇବା, ଅଲଗା ବସ୍‌ଷ୍ଟାଣ୍ଡ ଯେମିତି ଗାଧୋଇବା ପାଧୋଇବା ସବୁ ସୁବିଧା ଅଛି, ଏଠି ସେମିତି କିଛି ବି ନାହିଁ। ଏଇଟା କିଛି ଗଭର୍ଣ୍ଣମେଣ୍ଟର ବି ଏଠି କିଛି ଆଖି ବୋଧେ ପଡ଼ୁନି। ଲେଡ଼ିସ୍ ଆସିଲେ, ରାତିରେ ଆସିଲେ ଏଠି ରହିବାର କିଛି ସୁବିଧା ନାହିଁ, ସିକ୍ୟୁରିଟି ସୁବିଧା ଅଛି ନା କିଛି ସୁବିଧା ଅଛି। ଲେଡ଼ିସ୍ ଆସିଲେ ସେମିତି ସେଇ ବସ୍‌ଷ୍ଟାଣ୍ଡରେ ବସିଥାଉଛନ୍ତି ରାତି ଅଧରେ ଆସିଲେ ବି।
ତ ଆପଣ କ'ଣ କହିବେ?
କିଛି ଗୋଟେ ମାନେ ନୂଆ ବସ୍‌ଷ୍ଟାଣ୍ଡ ଯେମିତି ସେ ଜୟପୁର, କୋରାପୁଟ, ମାନେ ଜୟପୁରରେ ତ କିଛି ହେଇନି, ଯେମିତି ଭବାନୀପାଟଣା ହେଇଛି, ଆମର କଟକ ହେଇଛି, ଭୁବନେଶ୍ୱର ହେଇଛି, ପୁରୀ ହେଇଛି।
ଦର୍ଶକ ବନ୍ଧୁ, ଆପଣ ଡ୍ରାଇଭର ବାବୁଙ୍କ ପ୍ରତିକ୍ରିୟା ଶୁଣୁଥିଲେ। ଆମେ ତାଙ୍କୁ ପାଇଲଟ ବୋଲି କହୁ, ତାଙ୍କ ଡୋରରେ ଲେଖା ହେଇଥାଏ ପାଇଲଟ। ତାଙ୍କୁ ସ୍ନେହ ଶ୍ରଦ୍ଧାର ସହକାରେ, କାହିଁକିନା ଶହ ଶହ ଲୋକଙ୍କୁ ସେମାନେ ନେବା ଆଣିବା କରନ୍ତି। ସେଥିପାଇଁ ଆମ ସରକାର ବାଟରେ ମଧ୍ୟ ଚା ପିଇବା ପାଇଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କଲେ। ସେ ପ୍ରସଙ୍ଗ ଆପଣ ଜାଣିଛନ୍ତି ଯେ ଚା କିଏ ବାସ୍ତବରେ ପିଇଲା, ଟଙ୍କା କିଏ ନେଲା, ସେ କଥା ମଧ୍ୟ ଆଲୋଚନା ଆମେ ପର୍ଯ୍ୟାଲୋଚନା କରୁଛୁ। କିନ୍ତୁ ଡ୍ରାଇଭର ବାବୁଙ୍କର କ୍ଷୁବ୍ଧ ହେଉଛି ଯେ ବାସ୍ତବରେ ବସ୍‌ଷ୍ଟାଣ୍ଡ ନାହିଁ, ଯେଉଁଟା ଅଛି ସେ ବସ୍‌ଷ୍ଟାଣ୍ଡ ବୋଲି ଭାବୁନାହାନ୍ତି। ଯେ ସତେ ଲାଗୁଛି କୌଣସି ଗ୍ୟାରେଜରେ କିଏ ଗାଡ଼ି କାମ କଲା ଭଳି ବସ୍‌ଷ୍ଟାଣ୍ଡ କରା ରଖିଛି ଜାଗା, କିଛି ସରକାରୀ ଜାଗାକୁ ମାଡ଼ି ବସି ବସ୍‌ଷ୍ଟାଣ୍ଡ ଆଗରେ ଯେଉଁ ଗ୍ୟାରେଜ ସବୁ କରନ୍ତି ତାଙ୍କର ଚିତ୍ର ଭଳି ଲାଗୁଛି। ସେ ନିଜେ କହୁଛନ୍ତି ବସ୍‌ଷ୍ଟାଣ୍ଡ ଥାଇ ନଥିଲା ଭଳି ଲାଗୁଛି। ଯେହେତୁ ଆମେ ପର୍ଯ୍ୟଟନର ଡେଭଲପ୍ କରିବାକୁ ଚାହୁଁଛୁ, ଆପଣ କୋରାପୁଟ ଆସନ୍ତୁ, ଆପଣ ଜୟପୁର ଆସନ୍ତୁ, ଭୂସ୍ୱର୍ଗ ଦେଖନ୍ତୁ, ଓଡ଼ିଶାର ଭୂସ୍ୱର୍ଗ। ଏ କଥା ଯେତେବେଳେ ଆମେ କହୁଛୁ, ଲୋକଟି ଯେତେବେଳେ ବସ୍ରେ ପହଞ୍ଚିବ ସେ ଭୂସ୍ୱର୍ଗ ଭୁଲି ନର୍କରେ ପହଞ୍ଚିଲା ଭଳି ଲାଗିବ। ଯାଇ ଭିଜୁଆଲ ତା ବୟାନ କରୁଛି। ଦର୍ଶକ ବନ୍ଧୁ, ଏ କଷ୍ଟର ସହକାର କହିବାକୁ ପଡ଼ୁଛି ଯେ ଇଏ ହେଉଛି ବସ୍‌ଷ୍ଟାଣ୍ଡ, ଯେଉଁଠି ଲୋକେ ଗାଧୋଇ ପାଧୋଇ ସଜବାଜ ହେଇ ବସ୍ରେ ବସିବେ, ଓହ୍ଲେଇବେ, ତାଙ୍କ ଗନ୍ତବ୍ୟସ୍ଥଳୀକି ଯିବେ। କିନ୍ତୁ ସେଠି ଯେତେବେଳେ ଓହ୍ଲେଇ ପଡ଼ିବେ ସେତେବେଳେ ସେ ନର୍କର ଯନ୍ତ୍ରଣା ବା ନର୍କକୁ ଗଲା ଭଳି ଲାଗୁଛି। ଏ ଯେଉଁ ଭିଜୁଆଲ ଆମେ ଟିଭି ସ୍କ୍ରିନ୍ରେ ଦେଖାଉଛୁ, କିନ୍ତୁ ବାସ୍ତବରେ ବାସିନ୍ଦା କ'ଣ ପ୍ରତିକ୍ରିୟା ରଖୁଛନ୍ତି ଟିକେ ଦର୍ଶକ ବନ୍ଧୁ ଶୁଣନ୍ତୁ। ନରେଶ କୁମାର ରାଉତରାୟ ଯିଏ ଜୟପୁରର ବାସିନ୍ଦା, ତାଙ୍କ ପ୍ରତିକ୍ରିୟା ଟିକେ ଶୁଣନ୍ତୁ।
ଦୀର୍ଘ 20-26 ବର୍ଷ ହେଲାଣି ବୋଧେ ଏଇଟା ଉଦ୍ଘାଟନ ହେଇକି, 2001ରୁ ଆରମ୍ଭ ହେଲାଣି ଏଇଟା। କିନ୍ତୁ ସାର୍, ଯଦି ଦେଖିବାକୁ ଗଲେ ଅନ୍ୟ ସବୁ ପ୍ରାଇଭେଟ୍ ବସ୍‌ଷ୍ଟାଣ୍ଡ ଅନ୍ୟ ଜାଗା ଗୁଡ଼ାର ବହୁତ ଡେଭଲପ୍ ହେଲାଣି, କିନ୍ତୁ ସରକାର ଆମର ଏଇ ଜାଗାଟାକୁ କାହିଁକି ଦୃଷ୍ଟି ଦେଉନାହାନ୍ତି, ଅଣଦେଖା କରୁଛନ୍ତି, ମୁଁ କିଛି ଜାଣିପାରୁନି। ବର୍ତ୍ତମାନ ଆମର ତ ନୂଆ ଯେଉଁ ଗଭର୍ଣ୍ଣମେଣ୍ଟ ବସ୍‌ଷ୍ଟାଣ୍ଡ ଅଛି, ଯାହା ହଉ ଟିକେ ମାନେ ଗୋଟେ ଜାଗାକୁ ଆସିଲା ଷ୍ଟାଣ୍ଡାର୍ଡ଼ ୱାନ୍କୁ, କିନ୍ତୁ ଏଇଟାକୁ ସାର୍ ବହୁତ ପଛରେ ପକେଇଛନ୍ତି। ଦେଖନ୍ତୁ, ଯେମିତିକି ଡ୍ରାଇଭର ଫ୍ରାଇଭର ସବୁ ଆସୁଛନ୍ତି, ହେଲ୍ପର ଆସୁଛନ୍ତି, ତାଙ୍କ ପାଇଁ ରେଷ୍ଟ ରୁମ୍ ନାହିଁ। ତାପରେ ସାର୍ ବାଉଣ୍ଡ୍ରିଜ୍ ବଗେରା ବି ଏଇଠି ଯେଉଁଠି ଥିଲା ସେଗୁଡ଼ା ନାହିଁ। ପୁଣି ସାର୍ ଆମର ଲେଡ଼ିଜ୍ ଟଏଲେଟ୍ ଗୁଡ଼ା ଏଗୁଡ଼ା ନାହିଁ। ବହୁତ ସାର୍ ଜିନିଷ ଯାକ କହିବା ପାଇଁ ଜିନିଷ ବହୁତ ଅଛି, କିନ୍ତୁ ଆଟଲିଷ୍ଟ ସାର୍ ଗୋଟେ ମାନେ 1ରୁ 10 ଭିତରେ ତ ସାର୍ ଆଟଲିଷ୍ଟ 7 ଷ୍ଟାର୍ କରିବା କଥା। ଗୋଟେ ଜେନେରାଲ ଅଡ଼ିଏନ୍ସ ଗୋଟେ ସାର୍, ଗୋଟେ ଲେଡ଼ିଜ୍ଟେ 3ଟା ରାତିରେ ଏଇଠି ଓହ୍ଲିଲା, ତାର ପ୍ରୋଟେକ୍ସନ୍ କ'ଣ ଅଛି ସାର୍? ସେ ଏକଲା ସାମାନ ଧରିକି ଆସିଥିବ, ସୁନାଟେ ପିନ୍ଧିକି ଆସିଥିବ, କ'ଣ ପିନ୍ଧିକି ଆସିଥିବ, ତାକୁ ଛଡ଼ା ମରା କ'ଣ କଲେ ସେ ତାର ଜିମ୍ମେଦାରୀଟା ନେବ କିଏ? ଆମର ସାର୍ ଯେହେତୁ ଜୟପୁର ଗୋଟେ ଜଙ୍କସନ୍, ଏଇଠୁ ଆପଣ ରାୟପୁର ଯାଇପାରିବେ, ଏଇଠୁ ଆପଣ ଦରକାର ପଡ଼ିଲେ ମାଲକାନଗିରି ଯାଇପାରିବେ, ହାଇଦ୍ରାବାଦ ଯାଇପାରିବେ, ଦୁନିଆ ଟଚ୍ ଅପ୍ ବସ୍ ଗୁଡ଼ା ଆସୁଛି। ତାର ପାଇଁ ସରକାର ନିଶ୍ଚିତ ଭାବରେ ସାର୍, ମାନେ ସରକାରକୁ ତ ସାର୍ ଆମେ ପ୍ରେସର କରିପାରିବୁନି, ରିକ୍ୱେଷ୍ଟ କରୁଛୁ ସାର୍, ଆଟଲିଷ୍ଟ ଏତେ ଜିନିଷ ଡେଭଲପ୍ ହେଲା, ଏ ଜିନିଷଟା ବି ସାର୍ ଟିକେ ନିହାତି ଭାବରେ ଦେଖନ୍ତୁ। ଦୀର୍ଘ
ନାଇଁ, ସରକାରକୁ ପ୍ରେସର କରିବା ନାହିଁ, ରିକ୍ୱେଷ୍ଟ କରିବା ଆବଶ୍ୟକ। କଥାରେ କୁହାଯାଏ, ରାଜାକୁ ମାଗିବ ହାତ ଯୋଡ଼ି, ମାକୁ ମାଗିବ ଅଳି କରି। କିନ୍ତୁ ସରକାର ଯେହେତୁ ତାଙ୍କୁ ହାତ ଯୋଡ଼ି ରିକ୍ୱେଷ୍ଟ କରାଯାଉଛି, ସରକାର ଥରେ ପ୍ରାଇଭେଟ ବସ୍ଷ୍ଟାଣ୍ଡର, ପ୍ରାଇଭେଟ ବସ୍ଷ୍ଟାଣ୍ଡର କଥା ଥରେ ଚିନ୍ତା କରନ୍ତୁ ଦର୍ଶକ ବନ୍ଧୁ, ଯେ କିଭଳି ଚିତ୍ର ଅଛି ସାମ୍ନାରେ ତାହା ଆମେ ଆପଣଙ୍କୁ ଦେଖାଉଛୁ। ଦୁଃଖର ସହକାରେ କହିବାକୁ ପଡ଼ୁଛି, ଘରୋଇ ବସ୍ଷ୍ଟାଣ୍ଡରେ ଯିଏ ଆସିବ ସିଏ କ'ଣ ବା ତାପରେ ଭରସା, ସିଏ ବାସ୍ତବରେ ଘରୁ ବାହାରିଛି, ତା ଘରକୁ ଫେରିବ ନା ନାହିଁ? ଯଦି ଘରୁ ବାହାରି ସେ ତା ଗନ୍ତବ୍ୟସ୍ଥଳରେ ପହଞ୍ଚୁଛି, ଯଦି ବସ୍ ଲେଟ୍ ହେଇଗଲା, କେଉଁଠି ଆକ୍ସିଡେଣ୍ଟ ପାଇଁ ରାତିରେ ବସ୍ ଅଟକିଗଲା, ତାହେଲେ ଯଦି ରାତିରେ ସେ ପହଞ୍ଚିବ, ସେ ତା ଜୀବନ, ତା ଜୀବିକା ଏବଂ ତା ଆସବାସପତ୍ର ସଠିକ୍ ରହିବ କି ନାହିଁ ତା ବି ମଧ୍ୟ ସନ୍ଦେହ ଘେରରେ ଅଛି। ଏ ବିଷୟରେ ଆଉ ଏକ ପ୍ରତିକ୍ରିୟା ଅଛି। ନରେନ୍ଦ୍ର ମହାନ୍ତି, ଯିଏ ସମ୍ପାଦକ ଘରୋଇ ବସ୍ଷ୍ଟାଣ୍ଡ ଜୟପୁର, ସିଏ କ'ଣ ପ୍ରତିକ୍ରିୟା ରଖୁଛନ୍ତି ଟିକେ ଶୁଣନ୍ତୁ ଦର୍ଶକ ବନ୍ଧୁ।
ଜାଣିଥିବେ ଯେ ସବୁ ଗୋଟେ ଓଡ଼ିଶା ସାରା ଯେଉଁ ଜାଗାକୁ ଗଲେ ଆପଣମାନେ ଦେଖୁଥିବେ ଯେ ବସ୍ଷ୍ଟାଣ୍ଡ ଗୋଟେ ସବୁଠୁ ଭଲ ବସ୍ଷ୍ଟାଣ୍ଡ। ଆପଣ ଯେମିତି ଦେଖିବେ, ଭୁବନେଶ୍ୱର ଦେଖିବେ, କଟକ ଦେଖିବେ, ଅନ୍ୟାନ୍ୟ ଜାଗା ଗୁଡ଼ାକରେ ବହୁତ ସୁନ୍ଦର ଭାବରେ ବସ୍ଷ୍ଟାଣ୍ଡ ଗୁଡ଼ାକ ହେଉଛି। କିନ୍ତୁ ଜୟପୁର ଯେହେତୁ ବହୁତ ପୁରାତନ ସହର, ବହୁତ ଦିନଠୁ ଯାତାୟାତ ହେଉଛି ଏଠି, ବସ୍ ଗୁଡ଼ାକ ବହୁତ ସାରା ବସ୍ ଏପଟେ ଯାଉଛି। କିନ୍ତୁ ଜୟପୁର ବସ୍ଷ୍ଟାଣ୍ଡ ଯେଉଁଟା ଅଛି, ପ୍ରାଇଭେଟ୍ ବସ୍ଷ୍ଟାଣ୍ଡଟା, ତା'ର ସ୍ଥିତି ଦୟନୀୟ ସ୍ଥିତି ଅଛି। କିନ୍ତୁ ସେଠି ଅବ୍ୟବସ୍ଥା ଏତେ ପରିମାଣରେ ଅଛି, ଆପଣମାନେ ଦେଖିବେ ସେଠି ରାସ୍ତା ଠିକ୍ ନାହିଁ, ନା ସେଠି ଶୌଚାଳୟ ଅଛି। ଯେଉଁମାନେ କି ରାତି ଅଧରେ ଆସିବେ, ଆସିକିରି ଶୌଚ ଯିବେ, କି ରେଷ୍ଟରୁମ୍ ଗୋଟେ ଭଲଟା ନାହିଁ। ଆମେ କିଛି ଖର୍ଚ୍ଚ କରିକିରି ଆମେ CC camera କିଛି ଗୋଟେ ଲଗେଇଛୁ, ଅଳ୍ପ ଏରିଆରେ ହେଇଛି, ଯେଉଁଟାକି ପୁରା କମ୍ପ୍ଲିଟ୍ ହେଇପାରୁନାହିଁ। ଲାଇଟ୍ ବି ଅଳ୍ପ ଦିଆହେଇଛି, ଯେଉଁଟାକି ପୁରା କଭର୍ ବି କରିପାରୁନାହିଁ। ଏମିତି ବହୁତ ସାରା ଅବ୍ୟବସ୍ଥା ଅଛି। ବର୍ଷା ସିଜନରେ ସେଠି ପୋଟ୍ ହୋଲ୍ ବି ହେଇଯାଉଛି। ଏପର୍ଯ୍ୟନ୍ତ ତ ସରକାରଙ୍କୁ ବାରମ୍ବାର ଆମେ କହିକି କହିଛୁ, ଲେଖିକି ଦେଇଛୁ, କିନ୍ତୁ ଧ୍ୟାନ ଏବେ ପର୍ଯ୍ୟନ୍ତ ଦେଇନାହାନ୍ତି। ଆଶା କରୁଛୁ ଯେ ଆପଣଙ୍କ ମାଧ୍ୟମରେ ଯଦି କିଛି କର୍ଣ୍ଣପାତ ହେଉଛି ଗଭର୍ଣ୍ଣମେଣ୍ଟକୁ, ତାହେଲେ ବହୁତ ଭଲ ହେଇଥାନ୍ତା। ଜୟପୁର ଯେହେତୁ ସ୍ପେସିୟସ୍ ଜାଗା ଅଛି ଆଉ ଆଉଟସ୍କର୍ଟରେ ବି ଟିକେ ଥିଲା ପରି ଯେ ଅଛି, ନା ଆଉଟସ୍କର୍ଟ ଅଛି ନା ମ୍ୟୁନିସିପାଲିଟି ଏରିଆ ଭିତରେ ଅଛି, କିନ୍ତୁ ଦୂରରେ ଅଛି। ବହୁତ ଭଲ ହେଇଥାନ୍ତା, ଟ୍ରାଫିକ୍ ପାଇଁ ବି ଭଲ ହେଇଥାନ୍ତା, ସବୁ ଜିନିଷ ପାଇଁ ଭଲ ହେଇଥାନ୍ତା।
ଦର୍ଶକ ବନ୍ଧୁ, ଆପଣ ପ୍ରତିକ୍ରିୟା ଶୁଣୁଥିଲେ, କିନ୍ତୁ ଅନ୍ୟପଟେ ଯଦି ଦେଖିବାକୁ ଗଲେ ଏ ବସ୍ଷ୍ଟାଣ୍ଡ 2001 ମସିହାରୁ ପାଖାପାଖି 2026 ହେଇଗଲା, 25 ବର୍ଷ ହେଲାଣି ଏଭଳି ଘଟଣା ସାମ୍ନାକୁ ଆସୁଛି। ଆପଣ ଦେଖିଲେ ଡ୍ରାଇଭର ବାବୁଙ୍କ ପ୍ରତିକ୍ରିୟା ବା ସାଧାରଣ ଜନତାଙ୍କ ପ୍ରତିକ୍ରିୟା ଏବଂ ଖୋଦ୍ ଯେ ନରେନ୍ଦ୍ର ମହାନ୍ତି ସମ୍ପାଦକ, ସିଏ ମଧ୍ୟ ପ୍ରତିକ୍ରିୟା ରଖୁଥିଲେ ଯେ କିଭଳି ଭାବରେ ବସ୍ଷ୍ଟାଣ୍ଡରେ ଅଛି କିନ୍ତୁ କିଛି ନାହିଁ। କିଛି ଜାଗାରେ ସରକାର ବ୍ୟବସ୍ଥା କରିଛନ୍ତି, ତା ନଥିଲା ଭଳି ଲାଗୁଛି, କିନ୍ତୁ ସିଏ ବି କ୍ଷୋଭ ପ୍ରକାଶ କରିଛନ୍ତି ଲୋକେ କିଭଳି ଭାବରେ ହଇରାଣ ହେଉଛନ୍ତି ଆଉ ଟୁରିଜିମ୍ କିଭଳି ଭାବରେ କ୍ଷତିଗ୍ରସ୍ତ ହେଉଛି। ମୁଁ କହିବି ସିଧାସଳଖ ଯେଉଁମାନେ ଆସୁଛନ୍ତି ସେମାନଙ୍କର ଭାବନା ଏବଂ ସିଏ କ'ଣ ଅନୁଭୂତି ନେଇ ଯାଉଛନ୍ତି ଜୟପୁର ପ୍ରାଇଭେଟ୍ ବସ୍ଷ୍ଟାଣ୍ଡରୁ, ସେ ପ୍ରତିକ୍ରିୟା ନେବା। ସିଧାସଳଖ ମୋ ସହିତ ଯୋଡ଼ି ହେଇଛନ୍ତି ଅଜୟ ବେହୁରିଆ, ତାଙ୍କ ପ୍ରତିକ୍ରିୟା ନେବା। ଅଜୟ, ବାସ୍ତବରେ ଇଏ ଏକ ସଙ୍ଗୀନ ଦୃଶ୍ୟ। ଆମେ ଯାହା ଚିତ୍ରରେ ଦେଖୁଥିଲୁ, କଟକ ଭୁବନେଶ୍ୱରରେ ଆମେ ରହୁଛୁ, ଆମେ ଯେତେବେଳେ ଆପଣଙ୍କ ଅଞ୍ଚଳକୁ ଯାଉଛୁ ହୁଏତ ପ୍ରାଇଭେଟ୍ ଗାଡ଼ିରେ ଯାଇପାରୁ, ବସ୍ରେ ଯିବାର ସୁବିଧା ମଧ୍ୟ ଆମେ କେବେ ପାଇନାହୁଁ, ଉପଲବ୍ଧ ହେଇନାହିଁ, କେବେ ଭବିଷ୍ୟତରେ ହେବ। କିନ୍ତୁ ଏ ଚିତ୍ର ଦେଖିଲେ ଲାଗୁଛି, ଆମେ ଯେତେବେଳେ ପ୍ରସଙ୍ଗ ନେଉଛୁ ଯେ ଭୂସ୍ୱର୍ଗ କୋରାପୁଟ, କଳାହାଣ୍ଡି ଏସବୁ ଜାଗାରେ ଭୂସ୍ୱର୍ଗ ଓଡ଼ିଶାର, ବାସ୍ତବରେ ପ୍ରାଇଭେଟ୍ ବସ୍ଷ୍ଟାଣ୍ଡର ଏଭଳି ଚିତ୍ର, କରୁଣ ଚିତ୍ର, ଦୁଃଖଦାୟକ ଚିତ୍ର କ'ଣ ପାଇଁ, କେଉଁଥିପାଇଁ, କାହାର ଭୁଲ ପାଇଁ ଏଭଳି ଘଟଣା ଘଟୁଛି?
ଦେଖନ୍ତୁ ଶାରଦା, ଅବିଭକ୍ତ କୋରାପୁଟ ଜିଲ୍ଲାକୁ କୁହାଯାଉଛି ଯେ ପଛୁଆ ଜିଲ୍ଲା। ତ ଆଜି ଯଦି ପଛୁଆ ଜିଲ୍ଲା ହୋଇଛି, ତାକୁ ପୁନରୁଦ୍ଧାର କାର୍ଯ୍ୟ କଣ ପାଇଁ କରାଯାଉନି? ସେମିତି ପଛୁଆ ଜିଲ୍ଲା ବୋଲି କାହିଁକି ତାଙ୍କୁ କରାଯାଉଛି? କାରଣ ଏଠି ଲୋକ ପ୍ରତିନିଧି କୁହନ୍ତୁ ବା ସରକାରଙ୍କ କଥା କୁହନ୍ତୁ, କାହାର ନିଘା ନାହିଁ ଯେ ଜୟପୁର ବସଷ୍ଟାଣ୍ଡ କେମିତି ନୂତନ ଭାବରେ ତିଆରି ହେଇପାରିବ। ଯେତିକି ଯୋଉ 5 ଏକର ଜାଗା ଅଛି, ତାକୁ ବସଷ୍ଟାଣ୍ଡ ପାର୍କିଂ ଠୁ ଆରମ୍ଭ କରିକି ଯଦି ଆଜି ଜଣେ ମହିଳା ଜଣେ ଆସୁଛନ୍ତି କି ଜଣେ ଚୋରି ହଉଛି କି ରାସ୍ତାରେ ଯୋଉଟା ଗାଡି ପାର୍କିଂ କରିବାକୁ ଜାଗା ନାହିଁ, ବର୍ଷା ହେଲେ ଆଣ୍ଠୁଆ ଲେଖା ପାଣି ଅଣ୍ଟୁଛି, ଏଟା କାହା ପାଇଁ? କାହାର ନିଘା ନାହିଁ। ଯୋଉ ନିଘାକୁ ନେଇକି ଆମେ କ୍ୱେଶ୍ଚନ ଉଠଉଛୁ, ଆମର ଅବିଭକ୍ତ କୋରାପୁଟ ଜିଲ୍ଲାରେ ପ୍ରତ୍ୟେକ ବର୍ଷ ଆପଣ ଦେଖିଥିବେ କିଏ ନା କିଏ ମିନିଷ୍ଟର ଥିବ, ପୂର୍ବ ସରକାର କୁହନ୍ତୁ କି ବର୍ତ୍ତମାନ ସରକାର କୁହନ୍ତୁ।
ଇଏ ଜୟପୁର ଉପରେ ନିଘା ଦଉନାହାନ୍ତି, କାରଣ ନିଜ ନିଜ ରାଜନୀତିରେ ପେଟ ସେକା ଚାଲିଛି। କିନ୍ତୁ ଜୟପୁରକୁ ଏଇଥିପାଇଁ ଦେଖି ପାରୁନାହାନ୍ତି, କାରଣ ନୂତନ ବସଷ୍ଟାଣ୍ଡ, ସରି, ଘରୋଇ ବସଷ୍ଟାଣ୍ଡ ଯୋଉମାନେ କରିଛନ୍ତି, ସେମାନେ ତାଙ୍କ ତାଙ୍କ ହିସାବରେ କଣ୍ଡକ୍ଟର ମାନେ ହୁଅନ୍ତୁ କି ଘରୋଇ ସଂସ୍ଥା ମାଲିକ ହୁଅନ୍ତୁ କି, ସେମାନେ ଘରୋଇ ବସଷ୍ଟାଣ୍ଡକୁ ଉନ୍ନତି ଯେତିକି କରିବା କଥା ସେମାନେ କରୁଛନ୍ତି। କିନ୍ତୁ ରାଜ୍ୟ ସରକାର କଣ ପାଇଁ ତାଙ୍କୁ ଧ୍ୟାନ ଦଉନାହାନ୍ତି? ସେଥିପାଇଁ ଆମେ ସିଧାସଳଖ କ୍ୟାମେରା ପର୍ସନ କହିବି ସେ ଦେଖେଇବେ, ତାଙ୍କର ବସଷ୍ଟାଣ୍ଡ ୟୁନିୟନ କର୍ମକର୍ତ୍ତା ଅଛନ୍ତି, ବସ୍ ମାଲିକ ସଂଘ ଅଛନ୍ତି, ଆମେ ସିଧାସଳଖ ତାଙ୍କ ସାଙ୍ଗରେ କଥା ହେବା। ସାର୍, ଆପଣଙ୍କର ଘରୋଇ ବସଷ୍ଟାଣ୍ଡ ସାର୍ କାହିଁକି ଆଜି ପର୍ଯ୍ୟନ୍ତ ଉନ୍ନତି ହେଇପାରୁନି? 20-22 ବର୍ଷ ହେଲା ସାର୍, ବିଗତ ସରକାର ଥିଲା, ଏବେ ବି ବିଗତ ସରକାର ହେଇଛି ସାର୍, ଆପଣ କଣ?
ଏଇଟା ତ ମୁଁ ସିଧାସଳଖ କହିବି, ଏଇଟା ଗୋଟେ ବୈମାତୃକ ମନୋଭାବ। ଆମ ଘରୋଇ ବସ୍ ମାଲିକ ସଂଘ ଉପରେ କେଜାଣି କାହାର ଶୁଭ ଦୃଷ୍ଟି କାହିଁକି ପଡୁନି ଆମେ ବି ଜାଣୁ। କାହିଁକି ଗତ ସରକାର ହଉ କି ବର୍ତ୍ତମାନର ଆମର ଡବଲ ଇଞ୍ଜିନ ସରକାର ହଉ, ଏମାନେ କୌଣସି ପ୍ରକାର ମୌଳିକ ସୁବିଧା ଆମର ଏଇ ଘରୋଇ ବସ୍ ମାଲିକ ସଂଘକୁ ଦେଇନାହାନ୍ତି। ଦୀର୍ଘ 2000 ମସିହାରୁ ଯେ 2026 ହେଇଗଲାଣି, 25-26 ବର୍ଷ ରହିଲାଣି, କୌଣସି ଗୋଟେ ମୌଳିକ ସୁବିଧା ବସଷ୍ଟାଣ୍ଡ ଭିତରେ ଦେଖିବାକୁ ପାଇବେନି। ଜଣେ ସ୍ତ୍ରୀ ଲୋକ ଆସିଲେ, ଜଣେ ଗର୍ଭବତୀ ମହିଳା ଆସିଲେ କି ଜଣେ ହ୍ୟାଣ୍ଡିକ୍ୟାପ ଲୋକ ଆସିଲେ, ସେମାନଙ୍କ ପାଇଁ କୌଣସି ବି ସୁବିଧା ନାହିଁ। ଆମ କଥା ଛାଡ଼ନ୍ତୁ, ଆମର ବସ୍ ଡ୍ରାଇଭର କି ଆମର କର୍ମଚାରୀ କି ବସ୍ ମାଲିକ, ଆମର ପାଇଁ ତ କିଛି ସୁବିଧା ନାହିଁ, କିନ୍ତୁ ପବ୍ଲିକ ପାଇଁ ବି ଏଠି ନାଇଁ ନାଇଁର କଥା ସବୁ ଚାଲିଛି।
ସାର୍, ଆପଣ ଏଇଠି ଦେଖିବେ, କଟକ ହଉ, ଭୁବନେଶ୍ୱର ହଉ, ଯୋଉ ଟାଇପର ବସଷ୍ଟାଣ୍ଡ ତିଆରି ହଉଛି, ବର୍ତ୍ତମାନ ପାଖରେ ଆପଣ ଜୟପୁର ବସଷ୍ଟାଣ୍ଡ ଦେଖିବେ, ଯୋଉ ସରକାରୀ ବସଷ୍ଟାଣ୍ଡ, ସେଇଥିରେ ସାର୍ 15 କୋଟି 16 କୋଟି ଟଙ୍କା ଦେଇକି କାମ ହେଇଛି, ଚିକଣିଆ ହେଇଛି ସାର୍, ଲୋକ ମଧ୍ୟ ଉପକୃତ ହେଲେଣି, ଏବେ ହେଲେଣି। କିନ୍ତୁ ଜୟପୁର ଘରୋଇ ବସଷ୍ଟାଣ୍ଡ କାହିଁକି ତମେ?
ମୁଁ ତ ମୂଳରୁ କହିଲି ଆପଣଙ୍କୁ ଯେ ପ୍ରଥମେ ଆମର ଯୋଉ ପୂର୍ବତନ ସମ୍ପାଦକ ଥିଲେ ଦୁର୍ଗା ପ୍ରସାଦ ତ୍ରିପାଠୀ, ସ୍ୱର୍ଗତ ଦୁର୍ଗା ପ୍ରସାଦ ତ୍ରିପାଠୀ, ତାଙ୍କର ବହୁତ ଚେଷ୍ଟା ଥିଲା ଏଇ ବସଷ୍ଟାଣ୍ଡର ଉନ୍ନତିକରଣ ପାଇଁ। ନିଜସ୍ୱ ଖର୍ଚ୍ଚରେ ଆମେ ସବୁ କରୁଛୁ ସାର୍। କୌଣସି କିଏ କୌଣ ପୌର ସଂସ୍ଥା କି କୌଣସି ସରକାର କୌଣସି ଅନୁଦାନ ଏଥିରେ କିଛି ନାହିଁ। ଆମେ ନିଜେ ପଇସା ଦେଇକି ବସଷ୍ଟାଣ୍ଡ ତିଆରି କରୁଛୁ। କ୍ରେଟକୁ ଆମେ ପଇସା ଦେଇଛୁ, ଘରୋଇ ବସ୍ ମାଲିକ ସବୁ ପଇସା ଦେଇଛି। ଆପଣ ଯେତିକି ଦେଖୁଥିବେ ଏଇ ରାସ୍ତା ଘାଟ ଏସବୁ ଜିନିଷ ଆମେ କରୁଛୁ। ମାଟି ଭର୍ତ୍ତି କରିବା, ବିରାଟ ଗାତ ଥିଲା ସାର୍, ଗାଡି ରଖିବାକୁ ଜାଗା ନଥିଲା। ଆମେ 50-60 ଟ୍ରକ୍ ମାଟି ଆଣିକି ଆମ ଯିଏ ବର୍ତ୍ତମାନର ସମ୍ପାଦକ ନରେନ୍ଦ୍ର କୁମାର ମହାନ୍ତି, ତାଙ୍କର ପ୍ରଚେଷ୍ଟାରେ ଏଇଟା ସବୁ ବର୍ତ୍ତମାନ ଖାଲ ଖମା ଭର୍ତ୍ତି ହେଇଛି। ରଖିବାକୁ ତ ବିଲକୁଲ ଜାଗା ନାହିଁ ସାର୍। ଗାଡି ତ ଚୋରି ହଉଛି, ଚୋରି କଥା ତ କୁହନ୍ତୁନି।
ସାର୍, ଏଠି ଦୂର ଦୂରାନ୍ତର ଲୋକ ଆସୁଛନ୍ତି। ଏକ ଦୁଇରେ ଆପଣ ଯୋଉ ବସ୍, ରାଉରକେଲା ବସ୍, ଭୁବନେଶ୍ୱର ବସ୍, ଜଗଦଲପୁର, ହାଇଦ୍ରାବାଦ ଯୋଉ ବସ୍ ଅଛି ସାର୍, ଆମେ ଦେଖିବାକୁ ମିଳୁଛି ସେମାନେ ସବୁ ସେ ଗାଡି ଭିତରେ ରନ୍ଧୁଛନ୍ତି, ସେଇଠି ଶୋଉଛନ୍ତି, ଖରା ଦିନରେ ମଧ୍ୟ ସେମିତି ଶୋଉଛନ୍ତି। ସେମାନଙ୍କର କିଛି ବ୍ୟବସ୍ଥା ନାହିଁ ସାର୍। ତାପରେ
ମୁଁ କହିଲି ପରା ସାର୍, ଯୋଉଠି ଯାତ୍ରୀ ମାନଙ୍କ ପାଇଁ ସୁବିଧା ନାହିଁ, ମହିଳା ମାନଙ୍କ ପାଇଁ ସୁବିଧା ସୁବିଧା ନାହିଁ।
ଅଜୟ, ଗୋଟେ ପ୍ରତିକ୍ରିୟା ନିଅନ୍ତୁ। ବାସ୍ତବରେ ଯେ ଜୟପୁରରୁ ଅନେକ ହେଭିୱେଟ୍ ନେତା ଓଡ଼ିଶା ଆସିଛନ୍ତି, ଯେତେବେଳେ ସେ ପ୍ରସଙ୍ଗ ଆଲୋଚନା କରନ୍ତି ଓଡ଼ିଶାରେ ଏକ ଶିହରଣ ସୃଷ୍ଟି ହୁଏ, ଭୂମିକମ୍ପ ସୃଷ୍ଟି ହୁଏ ଏବଂ ସେ ବିଧାୟକମାନେ ଏ ବିଷୟରେ ଏକ ଅବଗତ ନାହାନ୍ତି, କାହିଁକିନା ସେମାନଙ୍କର ଫର୍ଚୁନର ଗାଡ଼ି, ସେମାନେ ସେ ରାସ୍ତା ଦେଇ ଯାଉନଥିବେ, ତାଙ୍କ ପରିବାର ଲୋକ ଯାଉନଥିବେ। କିନ୍ତୁ ପ୍ରାଇଭେଟ୍ ବସ୍ ଯଦି ନ ବନ୍ଦ ହେଇଯିବ, ତାହେଲେ ଲୋକେ ତ ସାଧାରଣ ଜନତା ହଇରାଣ ହରକତ ହେବେ। ଏ ପ୍ରାଇଭେଟ୍ ବସ୍ଷ୍ଟାଣ୍ଡ ବୋଲି ବା ମାଲିକଙ୍କ ଉପରେ ସରକାର ଛାଡ଼ି ଦେଇଛନ୍ତି କି? ଏମିତି ଘଟଣା ଅଛି କି ଯିଏ ପ୍ରାଇଭେଟ୍ ବସ୍ ଚଲେଇବ ତା ଷ୍ଟାଣ୍ଡ ଦାୟିତ୍ୱ ସିଏ ନେବ ଏବଂ ସେ ଉନ୍ନତିକରଣ କରିବ? କାହିଁକି ନା ଯେଉଁ କଥା କହୁଥିଲେ ଯେ ନରେନ୍ଦ୍ର ମହାନ୍ତିଙ୍କ ସହଯୋଗରେ ଯାହା ବି ଆଜି ପର୍ଯ୍ୟନ୍ତ ହେଇଛି, ଖାଲ ଖମା ପୋତି ହେଇଛି, ସେ ନରେନ୍ଦ୍ର ମହାନ୍ତି କରିଛନ୍ତି, ଯେ କି ସମ୍ପାଦକ ଘରୋଇ ବସ୍ଷ୍ଟାଣ୍ଡ। ସରକାରଙ୍କର କିଛି ଦାୟିତ୍ୱ ନାହିଁ କି ଏ ଘରୋଇ ବସ୍ ମାଲିକ ମାନେ ଯେଉଁ ଷ୍ଟାଣ୍ଡରେ ଗାଡ଼ି ରଖିବେ ତାଙ୍କର ଉନ୍ନତିକରଣ କରିବା ପାଇଁ? ଏବଂ ଲୋକ ପ୍ରତିନିଧି ଯେଉଁମାନେ ଅଛନ୍ତି ସେମାନେ କାହିଁକି ଆ ଉପରେ ଦାବି ରଖୁନାହାନ୍ତି ବା ବିଧାନସଭାରେ ପ୍ରସଙ୍ଗ ଉଠାଉନାହାନ୍ତି? ଅଜୟ।
ତ ନିଶ୍ଚିତ ଶରଦା, ଯେତେବେଳେ ବିଜେଡି ସରକାର ଥିଲା ସେତେବେଳେ ମଧ୍ୟ ଜୟପୁରରେ ମିନିଷ୍ଟର ଥିଲେ। ବର୍ତ୍ତମାନ ସରକାର ମଧ୍ୟ ଆମର ଅଭିଯୁକ୍ତ କୋରାପୁଟ ଜିଲ୍ଲାରେ ଜଣେ ଟାଣୁଆ ନେତା ଯୋଉମାନେ ଏଜୁକେସନ ମିନିଷ୍ଟର ଅଛନ୍ତି, ଆପଣ ତ ତାଙ୍କ ବିଷୟରେ ଜାଣିଥିବେ, ସେ ତାଙ୍କ ମ୍ୟାଟର ବିଷୟରେ ମୁଁ କହିବାକୁ ଚାହୁଁନି ବର୍ତ୍ତମାନ। କିନ୍ତୁ ସେମାନେ ମଧ୍ୟ ଆସୁଛନ୍ତି, ଏଇ ରାସ୍ତା ଦେଇକି ଯାଉଛନ୍ତି, କିନ୍ତୁ କାହାର ନିଘା ନାହିଁ। କାରଣ ଜୟପୁରକୁ ଖାଲି ହବ୍ କରୁଛନ୍ତି ଅନଡିଭାଇଡ ଅବିଭକ୍ତ କୋରାପୁଟ ଜିଲ୍ଲାର ମାର୍କେଟିଂ ହୁଅନ୍ତୁ, ଆପଣଙ୍କ ହଜାର ହଜାର ସଂଖ୍ୟାରେ ମେଡିକାଲ ଆସନ୍ତୁ, ସବୁ କ୍ଷେତ୍ରରେ। କିନ୍ତୁ ଏଠି ବଡ ବଡ ନେତା ଥାଇକି ନା କିଏ ବିଧାନସଭାରେ ଉଠିବାକୁ ଚାହୁଁଛନ୍ତି ନା ଆଗକୁ କେବେ କିଏ କରିବେ ଭବିଷ୍ୟତରେ ଆମେ ଦେଖିନୁ କଣ କରାଯିବ। କିନ୍ତୁ ସିଧାସଳଖ ଆମର ସେ ବାସିନ୍ଦା ଜଣେ ଅଛନ୍ତି, ସିଧା ଏଇ ପ୍ରତିକ୍ରିୟା ନବା। ସାର୍, ମୁଁ କହିବାକୁ ଚାହିଁବି ଯେ ଜୟପୁରରେ ମଧ୍ୟ ଏତେ ଟାଣୁଆ ନେତା ଅଛନ୍ତି, ଆଗରୁ ଥିଲେ, ଏବେ ମଧ୍ୟ ଅଛନ୍ତି। ସାର୍, ଏଇ କଥାଟାକୁ ବିଧାନସଭାରେ କାହିଁ, ଜୟପୁର କଥା, ଘରୋଇ ବସଷ୍ଟାଣ୍ଡ କଥା ବିଧାନସଭାରେ କାହିଁ କହୁଛନ୍ତି?
ଆଜ୍ଞା, ଗୋଟେ ଜିନିଷ ପ୍ରଥମେ ଆପଣ ଦେଖନ୍ତୁ, ଅବିଭକ୍ତ କୋରାପୁଟ ଜିଲ୍ଲାର ପ୍ରାଣକେନ୍ଦ୍ର ହଉଛି ଜୟପୁର ସହର। ଏହି ଘରୋଇ ବସ୍ ଏଇଠୁ ପ୍ରତ୍ୟେକ ଦିନ ରାଜ୍ୟ ରାଜ୍ୟ ବାହାରକୁ ଶହ ଶହ ବସ୍ ଯାତାୟାତ କରୁଛି। ମୁଁ କହିବାର ଅର୍ଥ ଗୋଟେ ଜିନିଷ ଆଜ୍ଞା, ଏଠର ଲୋକାଲ ବିଧାୟକ ହୁଅନ୍ତୁ କି ଆପଣ ଏବେ ଟିକେ ଆଗରୁ ଯୋଉ ଟାଇପର ଯୋଉ କହୁଥିଲେ, ଅବିଭକ୍ତ କୋରାପୁଟ ଜିଲ୍ଲାର ଯୋଉ ଗୋଟେ ମନ୍ତ୍ରୀ ଅଛନ୍ତି, ସେ ଗଣ୍ଡ ମହୋଦୟ ହୁଅନ୍ତୁ, ଯିଏ ବି ହୁଅନ୍ତୁ ଆଜ୍ଞା, ସେମାନେ ପ୍ରତ୍ୟେକ ଦିନରେ ପ୍ରତ୍ୟେକ ଦିନ ଏ ରାସ୍ତାରେ ସେମାନେ ଯିବା ଆସିବା କରୁଛନ୍ତି। ସେମାନେ ଜୟପୁରକୁ ନା ଗୋଟେ କୋଣଠେସା କରିକି ରଖିଦେଇଛନ୍ତି।
ସିଏ ତ ବର୍ତ୍ତମାନ ନିବୁଡା ଉପରେ ଚାଲିଛନ୍ତି, ତାଙ୍କ ବିଧାୟକ ତ ତାଙ୍କୁ ଉତ୍ତର ଦଉନାହାନ୍ତି, କିନ୍ତୁ ଜୟପୁର ବସଷ୍ଟାଣ୍ଡକୁ ସେ ପ୍ରତ୍ୟେକ ଦିନ ମାସକୁ ଥରେ ଦୁଇଥର ଯାଉଛନ୍ତି, ସେଇ ହିସାବରେ କଣ ଦେଖିପାରୁନଥାନ୍ତି?
ଆଜ୍ଞା, ସେଟା ଦେଖୁଛନ୍ତି କି ନ ଦେଖୁଛନ୍ତି ସେଟା ଆମେ କେମିତି କହିପାରିବୁ? କାହିଁକି ନା ତାଙ୍କର ଆଗରେ ରହିଲା ପାଇଲଟିଂ ଗାଡି, ପଛରେ ରହିଲା ପାଇଲଟିଂ ଗାଡି। ସେଇଟା ଜୟପୁର ବସଷ୍ଟାଣ୍ଡ ବୋଲିକି ଜାଣିଛନ୍ତି କି ନାହିଁ ସେ ଭିତରେ ତ ଆମେ କହିପାରିବା ନାହିଁ। କିନ୍ତୁ ମୁଁ ପ୍ରଥମେ କହିବାକୁ ଚାହୁଁଛି, ବିଗତ ସରକାର ବି ଜୟପୁରରେ ଥିଲେ, ଏ ସରକାର ବି ଅଛି। ଏଇ ଯୋଉ ପ୍ରାଇଭେଟ ବସଷ୍ଟାଣ୍ଡଟା, ଆପଣ ଖାଲି ଗୋଟେ ଜିନିଷ ଦେଖିବେ, ଏଠି ଯୋଉ ଶହ ଶହ ଗାଡି, ଆପଣ ଭୁବନେଶ୍ୱରଠୁ ଆରମ୍ଭ ଦେଖିବାକୁ କହିବେ, ରାଜ୍ୟ ବାହାର ହାଇଦ୍ରାବାଦକୁ ହଉ, ଆପଣଙ୍କର ରାୟପୁରକୁ ହଉ, ବିଭିନ୍ନ ଜାଗାକୁ ଶହ ଶହ ବସ୍ ଯାଉଛି ଆଜ୍ଞା। ସନ୍ଧ୍ୟା ସମୟ ହେଇଗଲା ମାନେ ଏଇ ପ୍ରାଇଭେଟ ବସଷ୍ଟାଣ୍ଡକୁ ଲୋକ ଯାତ୍ରୀ ଆସିବାକୁ ଡରୁଛନ୍ତି। କାରଣ ଆପଣ ଦେଖିବେ ସନ୍ଧ୍ୟା ସମୟ ହେଇଗଲେ ଛୋଟିଆ ଜିନିଷ, ମୁଁ ଛୋଟିଆ ଉଦାହରଣ ଆପଣଙ୍କୁ ଦେବି, ଲାଇଟର ବ୍ୟବସ୍ଥା ଏଠି ନଥାଉଛି, ବୁଝିଲେ, ଚୋରି ହାରି ଏମିତି ହଉଛି। ସେଥିପାଇଁ କହିକି ଏଇଠୁ ଯେତିକି ବି ବସ୍ ଯାକ ବାହାରୁଛି, ଆପଣଙ୍କର ପୁରୁଣା ଯୋଉଟା ପ୍ରାଇଭେଟ ବସଷ୍ଟାଣ୍ଡ ଥିଲା, ସେଠି ଗାଡି 10 ମିନିଟ 15 ମିନିଟ ପାଇଁ ରହୁଥିଲା। ସେଠି ପାସେଞ୍ଜର ଚଢିକି ସେଇଠୁ ସେମାନେ ରାଜ୍ୟ ରାଜ୍ୟ ବାହାରକୁ ଯାଉଥିଲେ। ସେଟା ମଧ୍ୟ ଜିଲ୍ଲା ପ୍ରଶାସନ ବନ୍ଦ କରିଦେଲା, କାରଣ ସେଠି ଟ୍ରାଫିକ ସମସ୍ୟା ହଉଛି, ଆପଣ ସେଠି ପାସେଞ୍ଜର ଚଢେଇ ପାରିବେନି। ଲୋକ ଏଠି ଆସିବାକୁ ଡରୁଛନ୍ତି। କାହିଁକି ନା ଆଜ୍ଞା, ଆପଣ ଦେଖୁଥିବେ ଏଇ ଯୋଉ ପ୍ରାଇଭେଟ ବସଷ୍ଟାଣ୍ଡଟା ଅଛି, ଏଇଠୁ ଜୟପୁରର ଦୂରତା ହଉଛି 1.5 କିଲୋମିଟରରୁ 2 କିଲୋମିଟର। ଆଜ୍ଞା, ଆମେ ଜୟପୁରିଆ ସବୁବେଳେ କୋଣଠେସା ହେଇକି ରହିଲୁ, ସେମିତି ରହିବୁ ଆଜ୍ଞା। କାହିଁକି ନା ଗୋଟେ ଜିନିଷ ଅଛି ଆଜ୍ଞା, ଖଜୁରୀ ଗଛ ମୂଳରୁ ପାହାଚ ପାହାଚ କି ଗୁଣ ଗାଇବେ, ଜୟପୁର ସବୁବେଳେ ପାହାଚ ପାହାଚ ହେଇକି ରହିବ।
ପଛୁଆ ଜିଲ୍ଲା ସବୁବେଳେ ପଛୁଆ ରହିବ, କାରଣ ଜୟପୁରରେ ଆପଣ ହେଭି ନେତା, ହେଭି ୱେଟ୍ ନେତା ଅଛନ୍ତି, ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ତ ଅଛନ୍ତି, କିନ୍ତୁ ଜୟପୁର ମାନ ଯାଉଛି ଅବିଭକ୍ତ କୋରାପୁଟ ଯେମିତି ଟାଣୁଆ ନେତା ଅଛନ୍ତି, ଟାଣୁଆ କଥା କହୁଛନ୍ତି, କିନ୍ତୁ ଏତେ ବଡ ନେତା ଥାଉ ଥାଉ ଜୟପୁର କାହିଁକି?
ଆଜ୍ଞା, ଯଦି ସେମାନେ, ଆପଣ ଯଦି କହୁଛନ୍ତି ଟାଣୁଆ ନେତା, ସେ ବୋଧେ ତାଙ୍କ ପାଇଁ ଟାଣୁଆ ହେଇଥିବେ, ଜୟପୁର ପାଇଁ ବୋଧେ ସେ ଟାଣୁଆ ନାହାନ୍ତି। ଯଦି ସେ ଜୟପୁର ପାଇଁ ଟାଣୁଆ ହେଇଥାନ୍ତେ, ଆଜି ଆପଣ ଦେଖୁଥିବେ ଜୟପୁରର ବସଷ୍ଟାଣ୍ଡ କଥା କୁହନ୍ତୁ, ଯୋଉ କଥା କୁହନ୍ତୁ, ଅବସ୍ଥା ଆପଣ ନିଜେ ଦେଖୁଛନ୍ତି ଆଜ୍ଞା। ଏଇଠି ଗୋଟେ ଶୌଚାଳୟ ମଧ୍ୟ
ନେତା ଅଛନ୍ତି ଜୟପୁରରେ ଏବଂ ଯୋଉ କଥା ସାଧାରଣ ଜନତା ପ୍ରତିକ୍ରିୟା ଦେଖୁଛନ୍ତି, ମନ୍ତ୍ରୀ ପୂର୍ବ ସରକାରରେ ଜୟପୁର ପାଇଛି, ବର୍ତ୍ତମାନ ସରକାରରେ ପାୱାରଫୁଲ ମନ୍ତ୍ରୀ ଯିଏ ନିତ୍ୟାନନ୍ଦ ଗଣ୍ଡ ମହୋଦୟ ଅଛନ୍ତି, କିନ୍ତୁ ସିଏ ପାଇଲଟିଂ ଗାଡ଼ିରେ ଯିବା ଆସିବା କରୁଛନ୍ତି। ଆଗରେ ପାଇଲଟ, ପଛରେ ପାଇଲଟ, ମଝିରେ ବାବୁ ଯାଉଛନ୍ତି। ମନ୍ତ୍ରୀ ମହୋଦୟ ଯିବା ବି ଆବଶ୍ୟକ, ମନ୍ତ୍ରୀଙ୍କ ସୁରକ୍ଷା ନିହାତି ଆବଶ୍ୟକ, କିନ୍ତୁ ସିଏ ବି ଧ୍ୟାନ ଦେଉନାହାନ୍ତି। କାହିଁକିନା ପ୍ରାଇଭେଟ୍ ବସ୍ଷ୍ଟାଣ୍ଡ, ଯେଉଁ ବସ୍ଷ୍ଟାଣ୍ଡରେ ପ୍ରତିଦିନ ହାଇଦ୍ରାବାଦ, ରାୟପୁରକୁ ଲୋକେ ଯାଉଛନ୍ତି, ଲୋକେ ଆସୁଛନ୍ତି, ଇଏ ହେଉଛି ଜୟପୁର ପ୍ରାଇଭେଟ୍ ବସ୍ଷ୍ଟାଣ୍ଡର ଚିତ୍ର। ଅଜୟ, ଆଉ ଏକ ପ୍ରସଙ୍ଗ ଆମେ ଜାଣିବାକୁ ଚାହୁଁଛୁ ଯେ ବାସ୍ତବରେ ଯଦି ଜୟପୁରରେ ଏ ବସ୍ଷ୍ଟାଣ୍ଡ ଉପରେ କେତେ ଗାଡ଼ି ମାଲିକ ତାଙ୍କ ପେଟ ପାଟଣା କଥା ନିର୍ଭର କରୁଛନ୍ତି, ଆଉ ପ୍ରତିଦିନ କେତେ ଲୋକେ ଯିବା ଆସିବା କରୁଛନ୍ତି, ଆପ୍ରୋକ୍ସିମେଟ୍ ଯଦି କୁହାଯିବ, କେତେ ଲୋକେ ଏ ଜୟପୁର ବସ୍ଷ୍ଟାଣ୍ଡକୁ ଆସନ୍ତି ଆଉ ଜୟପୁର ବସ୍ଷ୍ଟାଣ୍ଡରୁ ଓହ୍ଲେଇ ତାଙ୍କ ଗନ୍ତବ୍ୟ ସ୍ଥଳକୁ ଯାଆନ୍ତି, ସେ ଚିତ୍ର ବି ଓଡ଼ିଶାବାସୀ ଜାଣିବା ଆବଶ୍ୟକ।
ତ ଶାରଦା, ସକାଳୁ ଆପଣ ଦେଖିବେ 7ଟା 8ଟା ବେଳୁ ଏଠି ଆରମ୍ଭ ହେଇଯାଉଛି। କିନ୍ତୁ ମୁଁ କ୍ୟାମେରା ପର୍ସନ କହିବାକୁ ଚାହିଁବି, ବର୍ତ୍ତମାନ ସିଚୁଏସନ ଦେଖେଇବେ ଯେ ବର୍ତ୍ତମାନ 5ଟା ଅଧେ ହେଇଛି, ତା ଭିତରେ ଲୋକ ଶୁନଶାନ। ଏ ଗାଡି କାହିଁକି ଏଠି ନା ଲାଇଟର ସୁବିଧା ଅଛି, ନା ସିସି କ୍ୟାମେରାର ସୁବିଧା ଅଛି, ନା ଟଏଲେଟର ବ୍ୟବସ୍ଥା ଅଛି, ନା ବୋରିଂଟେ ଅଛି ଯେ ଲୋକଙ୍କୁ ଶୋଷ କଲେ ଟିକେ ପାଣି ଟିକେ ପିଇବେ। କିନ୍ତୁ ଏଇଥିପାଇଁ ଆମେ କହିବାକୁ ଚାହୁଁଛୁ, ଲୋକ ଏଠି ଭୟଭୀତ ହଉଛନ୍ତି, ଡରୁଛନ୍ତି, ଯାହା ଫଳରେ ଘରୋଇ ବସଷ୍ଟାଣ୍ଡକୁ ଆସିବାକୁ ଡରୁଛନ୍ତି। କାରଣ ଏଠି ମଧ୍ୟ ଯଦି ମନେକର ଜଣେ କିଏ ଆସିକି ପହଞ୍ଚିଲେ ରୋଡରେ ଓହ୍ଲଉଛନ୍ତି, କାରଣ ରୋଡରେ ଓହ୍ଲେଇଲେ ସେଠୁ ଅଟୋ କରିକି ଯିବେ। କାରଣ ବସଷ୍ଟାଣ୍ଡ ଭିତରକୁ କୌଣସି ବସକୁ ଆଲାଉ ନାହିଁ କୋଉଠି ଷ୍ଟାଣ୍ଡ କରିବା ପାଇଁ କି ଯାତ୍ରୀ କିଛି ଓହ୍ଲେଇବା ପାଇଁ। ତ ଯାହା ଫଳରେ ଯାତ୍ରୀ ମଧ୍ୟ ହସତ ହଉଛନ୍ତି। ଏଠି ଜିଲ୍ଲା ପ୍ରଶାସନଙ୍କର ଦାୟିତ୍ୱ ଯେ ଘରୋଇ ବସଷ୍ଟାଣ୍ଡକୁ ଉନ୍ନତି ହେଲା ପରେ, ଏଠି ସିସିଟିଭି ଲାଗିଲା ପରେ ଯୋଉ ଘରେ ଏଇ ଯୋଉ ଅଟୋ ଯାକ ଅଛି ଏଠି 10ଟା କି 20ଟା ରଖାଯାଉ, ଯାହା ଫଳରେ ଯୋଉମାନେ ବାହାରୁ ଆସୁଛନ୍ତି, ପର୍ଯ୍ୟଟନ ଆସୁଛନ୍ତି, କାରଣ କୋରାପୁଟ ଜିଲ୍ଲାକୁ ପର୍ଯ୍ୟଟନ ସ୍ଥାନର ବହୁତ ଜିନିଷ ଦେଖିବାକୁ ଆସୁଛନ୍ତି, ପ୍ରତ୍ୟେକ ବର୍ଷ ଲକ୍ଷ ଲୋକ ଆସୁଛନ୍ତି। କିନ୍ତୁ ତାହା ଉପରେ ସରକାର ମଧ୍ୟ ନିଘା ନାହିଁ।
ନିଶ୍ଚିତ ଭାବରେ କୁହାଯାଏ ଯଦି ଗୋଠ ସୁନ୍ଦର ଥାଏ ତାହେଲେ ଗାଈ ହମାଳିବ। ଯଦି ଆପଣ ପରିଷ୍କାର ପରିଚ୍ଛନ୍ନ ଥିବେ ତାହେଲେ ଅନେକ ଲୋକେ ସେଠିକି ଆସିବେ ଏବଂ ତାଙ୍କର ଆସବାସ ପତ୍ର ହେଉ ବା ନିଜେ ଯିବା ପାଇଁ ଚେଷ୍ଟା କରିବେ। ବହୁତ ବହୁତ ଧନ୍ୟବାଦ, ସମୟ ସରିଯାଇଛି ଅଜୟ, ଆପଣଙ୍କର ତମାମ ଆଲୋଚନା ପାଇଁ। ଦର୍ଶକ ବନ୍ଧୁ, ଯେଉଁ ପ୍ରସଙ୍ଗ ଉପରେ ଆମେ ଆଲୋଚନା କରୁଥିଲୁ, ଆପଣଙ୍କୁ ପୁରା ଚିତ୍ର ଆମେ ଆପଣଙ୍କ ଟିଭି ସ୍କ୍ରିନ୍ରେ ରଖୁଥିଲୁ। ଇଏ ହେଉଛି ଦାମୀ ବସ୍ଷ୍ଟାଣ୍ଡ, ଅକାମୀ ବ୍ୟବସ୍ଥା। ଇଏ ହେଉଛି ଜୟପୁର ପ୍ରାଇଭେଟ ବସ୍ଷ୍ଟାଣ୍ଡର ଚିତ୍ର, ଯେଉଁଠି କ୍ଷୁବ୍ଧ ପ୍ରକାଶ କରୁଛନ୍ତି ସାଧାରଣ ଜନତା, ଯେଉଁଠି କ୍ଷୁବ୍ଧ ପ୍ରକାଶ କରୁଛନ୍ତି ଟୁରିଷ୍ଟ ଯେଉଁମାନେ ଯିବା ଆସିବା କରୁଛନ୍ତି, ଏବଂ କ୍ଷୁବ୍ଧ ପ୍ରକାଶ କରୁଛନ୍ତି ବସ୍ ମାଲିକ। ଏବଂ ଯାହା ବି ଉନ୍ନତିକରଣ ହେଇଛି 25 ବର୍ଷ ମଧ୍ୟରେ, ତା ଭିତରେ ଆଜି ଠିଆ ହେଇକି ଯିବା ଆସିବା କରୁଛି, ତାହା କେବଳ ନରେନ୍ଦ୍ର ମହାନ୍ତି, ସମ୍ପାଦକ ଘରୋଇ ବସ୍ଷ୍ଟାଣ୍ଡର ଜୟପୁରର, ତାଙ୍କ ଦୟାରୁ ସିଏ ନିଜେ ବ୍ୟକ୍ତିଗତ କିଛି ଅର୍ଥ ଖର୍ଚ୍ଚ କରି ଏଭଳି କାମ କରୁଛନ୍ତି। ଏଭଳି ମହତ ଉଦ୍ଦେଶ୍ୟ ପାଇଁ ତାଙ୍କୁ ଆମେ ସାଧୁବାଦ ଜଣାଉଛୁ। କିନ୍ତୁ କାହିଁକି ସରକାର ଶୋଇପଡ଼ିଛନ୍ତି? କାହିଁକି ସରକାର ଏ ବସ୍ଷ୍ଟାଣ୍ଡ ବାଟେ ଟିକେ ଯାଉନାହାନ୍ତି? କାହିଁକି ସରକାରଙ୍କ ବିକାଶ ଏ ବସ୍ଷ୍ଟାଣ୍ଡ ଦେଖିପାରୁନି? ସିଏ ଏକ ଦୁର୍ଭାଗ୍ୟଜନକ ଘଟଣା। ପୁଣି ଥରେ ଆମେ କହୁଛୁ, ମନ୍ତ୍ରୀ ଅଛନ୍ତି, ପାୱାରଫୁଲ୍ ମନ୍ତ୍ରୀ ଅଛନ୍ତି ଏବଂ ପାୱାରଫୁଲ୍ ବିରୋଧୀ ମଧ୍ୟ ଜୟପୁରରେ ଅଛନ୍ତି, ଯାହାଙ୍କର ଗର୍ଜନ ଆମେ ବିଧାନସଭାରେ ଦେଖୁ ଏବଂ ରାଜ୍ୟର ଅନେକ ପ୍ରସଙ୍ଗ ଉପରେ ସେ ପ୍ରଶ୍ନବାଚୀ ସୃଷ୍ଟି କରନ୍ତି। କିନ୍ତୁ ଦୀପ ତଳ ଅନ୍ଧାର। ଜୟପୁର ବସ୍ଷ୍ଟାଣ୍ଡ, ଯାହା ପାଖାପାଖି ରାଜ୍ୟ ବାହାରକୁ ବସ୍ ଡେଲି ଯିବା ଆସିବା କରେ, ନା ବସ୍ଷ୍ଟାଣ୍ଡର ସୁବିଧା ଅଛି, ନା ଆଲୋକୀକରଣ ଅଛି, ନା ପାନୀୟ ଜଳ ଅଛି, ନା ପରିମଳ ଅଛି, କିଛି ନାହିଁ ନାହିଁରେ ଅଛି। ବସ୍ ଷ୍ଟାଣ୍ଡରେ ଯେଉଁ ପାଇଲଟ ଭାଇମାନେ, ଯେଉଁ ହେଲ୍ପରମାନେ, କ୍ଲିନରମାନେ ଅଛନ୍ତି, ସେମାନେ ତାଙ୍କ ଜୀବନ ସେ ବସ୍ରେ ବିତଉଛନ୍ତି ଏବଂ ଯାତ୍ରୀମାନେ ସୁରକ୍ଷା ମଣୁନାହାନ୍ତି। ଏବଂ ଯାତ୍ରୀଙ୍କ କଥା ଛାଡ଼ନ୍ତୁ, ବେପାର କରିବାକୁ ଅଟୋ ଚାଳକ ଭାଇମାନେ ଆସୁନାହାନ୍ତି, କାହିଁକିନା ଅନ୍ଧାରରେ ଯେତେବେଳେ ସେମାନେ ଆସିବେ, ନା ଯାତ୍ରୀ ଆସିବେ ନା ସେମାନଙ୍କର ଗୁଜୁରାଣ ମେଣ୍ଟେଇବ। ସରକାର କ'ଣ ବାସ୍ତବରେ କରିବାକୁ ଚାହୁଁଛନ୍ତି, ତାହା ନିଶ୍ଚିତ ଭାବରେ ସ୍ପଷ୍ଟ କରିବା ଆବଶ୍ୟକ ଅଛି। ଦର୍ଶକ ବନ୍ଧୁ, ଏ ଖବର ପ୍ରସାରଣ ପରେ ହୁଏତ ସରକାରଙ୍କୁ ଆମେ ଅନୁରୋଧ କରୁଛୁ, ତୁରନ୍ତ ଏ ଘଟଣା ଉପରେ ଗୁରୁତ୍ୱ ଆରୋପ କରନ୍ତୁ ଏବଂ ଜୟପୁରକୁ କୋରାପୁଟ ଜିଲ୍ଲାକୁ ସଂଯୋଗ କରୁଥିବା ଜୟପୁର ବସ୍ଷ୍ଟାଣ୍ଡର ଆଟଲିଷ୍ଟ ଉନ୍ନତିକରଣ କରନ୍ତୁ। କଟକ ଭୁବନେଶ୍ୱର ଭଳି ନ ହେଉ, ସେ ଅଞ୍ଚଳର ବିକାଶର ଏକ ମୁଖସାକ୍ଷୀ ପାଲଟୁ ଏ ପ୍ରାଇଭେଟ ବସ୍ଷ୍ଟାଣ୍ଡ।